ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଟିକିଏ ବି ଲଜ୍ଜା କରନ୍ତି ନାହିଁ ଏହି ରାଶିର ମହିଳାମାନେ, ସ୍ୱଚ୍ଛ ମନରେ ହସି ହସି ଜୀବନ ଅତିବାହିତ କରିଥାନ୍ତି। କୁହାଯାଏ କି ଲାଜ ମହିଳାମାନଙ୍କର ଆଭୂଷଣ ଅଟେ। ଆପଣ ମଧ୍ୟ ଦେଖିଥିବେ, ଭାରତରେ ଅଧିକାଂଶ ମହିଳାମାନେ ଅତ୍ୟଧିକ ମାତ୍ରାରେ ଲାଜ ଅନୁଭବ କରିଥାନ୍ତି। ମାତା ପିତା ମଧ୍ୟ ନିଜ ଝିଅଙ୍କୁ ଶିକ୍ଷା ଦେଇଥାନ୍ତି କି ସେମାନଙ୍କୁ ଲାଜ କରିବା ଉଚିତ। କିନ୍ତୁ ଯେତେବେଳେ ଦୁନିଆ ପରିବର୍ତ୍ତନ ହେଉଛି, ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ଅଧିକାଂଶ ମହିଳାମାନେ ଅନ୍ୟ ଆଗରେ ବା ଅଜଣା ବ୍ୟକ୍ତି ଆଗରେ କଥା କହିବାକୁ ଲଜ୍ଜା ଅନୁଭବ କରନ୍ତି, କିନ୍ତୁ ସବୁ ମହିଳା ଏଭଳି ନଥାନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏଭଳି ରାଶିର ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ କି ଅଜଣା ବ୍ୟକ୍ତିଙ୍କ ସହିତ ଆରାମରେ କଥା ହୋଇଥାନ୍ତି ଏବଂ ନିଜକୁ ଲାଜ ଅନୁଭବ କରିନଥାନ୍ତି ଏବଂ ସବୁବେଳେ ହସ ଖୁସି ଆନନ୍ଦରେ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ରାଶିଗୁଡ଼ିକ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ମହିଳାମାନେ ସବୁକିଛି କହିଦିଅନ୍ତି। ଏମାନେ କିଛି ମଧ୍ୟ ନିଜ ହୃଦୟରେ ଦବାଇ ରଖିପାରନ୍ତି ନାହିଁ। ଲାଜ ଭଳି ଶବ୍ଦ ଏମାନଙ୍କ ଭିତରେ ନଥାଏ। ଏମାନେ ସଭିଙ୍କ ସହିତ ମିଳାମିଶା କରନ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ, ସଭିଙ୍କ ସହିତ କାନ୍ଧରେ କାନ୍ଧ ମିଶାଇବା ପାଇଁ କେବେ ବି ପଛାଇ ନଥାନ୍ତି। ଏହି ରାଶିର ମହିଳା ପାଖରେ ଏତେ ଆତ୍ମବିଶ୍ୱାସ ଥାଏ ଯେ ପୁରୁଷମାନଙ୍କ ସହିତ ମଧ୍ୟ ଝଗଡ଼ା କରିବାକୁ ପଛାଇ ନଥାନ୍ତି। ଏହି ରାଶିର ମହିଳାମାନେ କାହା ପାଖରେ ମଧ୍ୟ ଲାଜ କରନ୍ତି ନାହିଁ ଏବଂ ବିନ୍ଦାସରେ ଜୀବନଯାପନ ଅତିବାହିତ କରିବା ଦେଖି କେହି ମଧ୍ୟ ସେମାନଙ୍କ ସହ ଝଗଡ଼ା କରିବାକୁ ଚାହାନ୍ତି ନାହିଁ। ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ମହିଳାମାନେ ସ୍ୱଭାବ ହେଉଛି ସଭିଙ୍କ ସହିତ ମିଶିବା। ଏହି ରାଶିର ମହିଳାମାନେ କେଉଁ ଅଜଣା ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହୋଇ ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି। ଏଥିପାଇଁ ସେମାନେ କାହା ସହିତ ମଧ୍ୟ କଥା ହେବାରେ ଲାଜ କରନ୍ତି ନାହିଁ। ଏମାନେ କେଉଁଠାରେ ମଧ୍ୟ ଏବଂ କେଉଁ ଜାଗାରେ ମଧ୍ୟ ବ୍ୟବସ୍ଥିତ ହୋଇପାରନ୍ତି। ଏମାନଙ୍କୁ ସବୁବେଳେ ଖୁସିରେ ରହି ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବାରେ ଆନନ୍ଦ ମିଳିଥାଏ। ଏମାନେ ନିଜ ଇଚ୍ଛା ଅନୁସାରେ କାମ କରିଥାନ୍ତି। ଲୋକମାନେ ସେମାନଙ୍କ ପାଇଁ କ'ଣ ଭାବନ୍ତି, ସେଥିପାଇଁ କେବେ ମଧ୍ୟ ସେମାନେ ଚିନ୍ତା କରନ୍ତି ନାହିଁ। ତେଣୁ ଏହି ରାଶିର ମହିଳାମାନେ ଆଦୌ ଲାଜ କରନ୍ତି ନାହିଁ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ମହିଳାମାନେ ଅଳ୍ପ ଜିଦ୍ଦି ହୋଇଥାନ୍ତି। ଏମାନେ କାହାର ମଧ୍ୟ କଥା ଶୁଣିନଥାନ୍ତି। ସେମାନେ ଜୀବନରେ ସବୁକିଛି ନିଜ ଇଚ୍ଛାରେ କରିବାକୁ ଚାହାନ୍ତି। ଏଥିପାଇଁ ଏମାନେ ଲାଜ ହେବା ମଧ୍ୟ ଜାଣନ୍ତି ନାହିଁ। ଏହି ରାଶିର ମହିଳାମାନେ ଭାବନ୍ତି କି ସେମାନେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି। ଏହାଛଡ଼ା ଏମାନେ ବହୁତ ବାର୍ତ୍ତାଳାପୀ ସ୍ୱଭାବର ହୋଇଥାନ୍ତି। ଏମାନେ ଯେତେବେଳେ କଥା କହିବା ଆରମ୍ଭ କରନ୍ତି, ତେବେ ଆଖପାଖକୁ ଦେଖିନଥାନ୍ତି। ଶେଷ ରାଶି କୁମ୍ଭ ରାଶି। ଏହି ରାଶିର ମହିଳାମାନେ ହସ ଖୁସିରେ ରହିଥାନ୍ତି। ସେମାନେ ସବୁବେଳେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ଥଟ୍ଟା ଏବଂ ମସ୍ତି କରିବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଏହି ରାଶିର ମହିଳାମାନେ ସଭିଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିଥାନ୍ତି। ଏମାନେ ସଭିଙ୍କ ସହିତ ଭଲରେ ବ୍ୟବହାର କରିଥାନ୍ତି। ତେଣୁ ଏମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି। ତେବେ ଏସବୁ କଥା ଗୁଡ଼ିକ ରାଶି ସମ୍ପୂର୍ଣ୍ଣ ମହିଳାମାନଙ୍କ କ୍ଷେତ୍ରରେ 75% ହିଁ ଲାଗୁ ହେବ। ହୋଇପାରେ ଅନ୍ୟ ମହିଳାଙ୍କ ଭିତରେ ଲାଜଗୁଣ ଥାଇପାରେ। ତେବେ ଚାଲନ୍ତୁ ଜାଣିଲେ ତ, ଟିକିଏ ବି ଲଜ୍ଜା କରନ୍ତି ନାହିଁ ଏହି ରାଶିର ମହିଳାମାନେ। ସ୍ୱଚ୍ଛ ମନରେ ହସି ହସି ଜୀବନ ଅତିବାହିତ କରିଦିଅନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।